ହେଲା, ନିଅ ଇଣ୍ଟରଭ୍ୟୁ ହେଲା, ବୁଝିପାରିଲ କଣ?
ଘଟଣା ସାର୍ କିଛି ବି ନାହିଁ। ଆମେ ଚାହୁଁଛୁ କ୍ରାଇମବ୍ରାଞ୍ଚ ତଦନ୍ତ ହଉ। ଯଦି ଜମି ମାଫିଆ ମାନେ କହୁଛନ୍ତି ଯେ ସେମାନଙ୍କ ପାଖରେ ଡକୁମେଣ୍ଟ ଅଛି, ତାହେଲେ ସେଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। କାରଣ ଆମର ଆଉ ପୋଲିସ ଉପରେ ବିଶ୍ୱାସ ନାହିଁ। କାରଣ ପୋଲିସ ରକ୍ଷକ ବର୍ତ୍ତମାନ ଭକ୍ଷକ ହେଇଛି। ରାତି 2ଟାରେ ବିନା ନୋଟିଫିକେସନରେ, ହଁ, ବିନା ନୋଟିଫିକେସନରେ ଘର କବାଟ ଭାଙ୍ଗି ସ୍ତ୍ରୀ ଲୋକମାନଙ୍କୁ ଅଶ୍ଳୀଳ ବ୍ୟବହାର କରି ସ୍ୱାମୀମାନଙ୍କୁ ଘୋଷାଡ଼ି ଓଟାରି ନେଇଛନ୍ତି। ପାଖରେ ଛୋଟ ଛୁଆ ଥିବା ସତ୍ତ୍ୱେ ବି ତାଙ୍କର ଦୟା ମାୟା ଆସିନି। ଅଭଦ୍ର ଭାଷା ବ୍ୟବହାର
କ'ଣ ଦାବି କରୁଛନ୍ତି ବର୍ତ୍ତମାନ? କ'ଣ ଦାବି କରୁଛନ୍ତି?
କିଛି ଦାବି କରୁନାହାନ୍ତି। ସେମାନେ କହିଛନ୍ତି ଆମେ ଥାନାକୁ ନେଇକି ଯାଉଛୁ, ତମର କ'ଣ ଦେଖିବା କଥା ଦେଖିବ।
ରାତି 3ଟାରେ ଆସିକି ହଠାତ୍।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୋନାମୀ।
ଏଇଟା କେଉଁ ଏରିଆ?
ଏଟା ନେତାଜୀ ନଗର, ବଙ୍ଗାଳୀ ସାହି।
ତ କାଲି କ'ଣ ରାତିରେ ପୋଲିସ କ'ଣ?
କାଲି ରାତିରେ ହଠାତ୍ ରାତି 3ଟା ବେଳେ କବାଟ କଲିଂ ବେଲ୍ ବାଡ଼େଇଲେ ବହୁତ ଥର। ସେ ବାଡ଼େଇ ଚାଲିଛି, ବାଡ଼େଇ, ଆଉ କବାଟ ବି ଆମର ଅଧା ଭାଙ୍ଗି ଦେଇଛନ୍ତି। ଆମେ କହୁଛୁ ଭିତରେ ରୁହ, ଆମେ ଯାଉଛୁ, ରାତି ଅଧରେ ଶୋଇଛୁ ନା, ଯିବାକୁ ତ ଟିକେ ଟାଇମ୍ ଲାଗିବ। ଗଲା ଭିତରେ ସେ କବାଟ ଖୋଲିଲା ପରେ ଆମକୁ ମୋତେ କହିଲେ, ଏତେ ଟାଇମ୍ କ'ଣ ପାଇଁ ଲାଗୁଛି? ମୁଁ କହିଲି, ସାର୍, ମୁଁ ଶୋଇଥିଲି ନା, ମୁଁ ଉଠିକି ତ ପୁଣି ଆସିବି ରୁମ୍ରୁ। ନା, ଏତେ କ'ଣ ଲଙ୍ଗଳା ହେଇକି ଶୋଇଥିଲୁ ଭିତରେ, ଏତେ ଟାଇମ୍ ଲାଗୁଛି ତୋର, ସ୍ୱାମୀ କାହିଁ? ଆଉ ସେତେବେଳେ ସେ ସାଇଡ଼୍ ହେଇକି, ଆକ୍ଚୁଆଲି କାଲି ରାତିରେ ମୋ ସ୍ୱାମୀ ଘରେ ନଥିଲେ, ସେ ତାଙ୍କ ସାଙ୍ଗ ଘରେ ଥିଲେ। ସେଇଠୁ ମୁଁ କହିଲି, ଆପଣ ଯଦି ବିଶ୍ୱାସ ହେଉନାହିଁ, ଆପଣ ଯାଇକି ସର୍ଚ୍ଚ କରନ୍ତୁ ଭିତରେ। ସେ ଯାଇକି ମୋ ବେଡ଼ରୁମ୍ରେ ମୋ ପିଲା ଦୁଇଟା ଶୋଇଛନ୍ତି, ତାଙ୍କ ବେଡ଼ସିଟ୍ ଫେଡ଼ସିଟ୍ ଉଠେଇକି ସବୁ ଚେକ୍ କରୁଛନ୍ତି। ପିଲା ଗୁଡ଼ା ସେଇଠି ବୋଧେ ଡରିକି କାନ୍ଦୁଛନ୍ତି ରୁମ୍ ଭିତରେ।
ବନ୍ଧୁକ ଦେଖାଇଲେ?
ବନ୍ଧୁକ ପକେଟ୍ ରଖୁଛନ୍ତି। ମୋତେ କହିଲେ ବେଶୀ କଥା, ମୁଁ ତାଙ୍କୁ ଅବରୋଧ କଲି, ମୋତେ ବେଶୀ କଥା କହିବି ଫାଇରିଂ କରିଦେବି। ଘରେ ମୋ ଶାଶୁ ବିପି ପେସେଣ୍ଟ, ମୋ ଦେଢ଼ଶୁର ଘରେ ଶୋଇଛନ୍ତି, ସେ ହାର୍ଟ ପେସେଣ୍ଟ। ମୁଁ ତାଙ୍କୁ କହୁଛି, ଆପଣ ଯଦି ଆମ ଘର ଲୋକ କିଛି ଅସୁବିଧା ହେଇଯିବ, ଆପଣ ସମ୍ଭାଳିବେ ତ? ନା, ବେଶୀ ପାଟି କରିବୁନି ଜମା, ଫାଇରିଂ କରିଦେବି, ଚିହ୍ନିଛୁ କିଏ?
ଆପଣ ଭାବୁଛନ୍ତି କି?
ତ ପୁଣି କହିଲେ ସ୍ୱାମୀ କାହିଁ? ମୁଁ କହିଲି କାଲି ରାତିରେ ତ ସେ ଆସିନି, ତାଙ୍କ ସାଙ୍ଗ ଘରେ ଥିଲେ। ନା, ସ୍ୱାମୀ କେଉଁଠି ଗାଣ୍ଡି ମାରିବାକୁ ଯାଉଛି, ତୁ କ'ଣ ସ୍ତ୍ରୀ କି ଜାଣିନି? ଏମିତି ସବୁ ଲାଙ୍ଗୁଏଜ ସବୁ ୟୁଜ୍ କରୁଛନ୍ତି। ସବୁ ଷ୍ଟାର ବାଲା ଲଗେଇକି ଆସିଛନ୍ତି, ଏମିତି ସବୁ ଲାଙ୍ଗୁଏଜ।
ବର୍ତ୍ତମାନ ଆପଣ ରାସ୍ତାରୋକ କରିବେ ନା ହଟିଯିବେ?
ହଁ, ମୁଁ ତ ବସିଥିଲି, ଆଉ ପୁଣି କରିବି। ଏତେ ପର୍ଯ୍ୟନ୍ତ ମୋ ସ୍ୱାମୀ ନ ଆସୁ, ମୁଁ ତ ପୁଣି କରିବି।
କେତେ ଜଣ ଯାଇଛନ୍ତି ନେଇଛନ୍ତି? କେତେ ଜଣଙ୍କୁ ନେଇଛନ୍ତି?
କେତେ ଜଣ? 10 ଜଣ, 12 ଜଣ, କେତେ ଜଣ ସମସ୍ତଙ୍କୁ ନେଇଛନ୍ତି। ଯେଉଁମାନେ ମେନ୍ ଏଇଠି ଲଢ଼ୁଥିଲେ ଜାଗା ପାଇଁ, ସମସ୍ତଙ୍କୁ ଧରିକି ନେଇ, ସେମାନେ ଭାବିଲେ ତାଙ୍କୁ ନେଇଯିବେ, ଏମାନେ ଲେଡ଼ିସ୍ ମାନେ କ'ଣ କରିବେ? 10-15 ଜଣ ଯେତେ ଯେଉଁମାନେ ଲଢ଼ୁଥିଲେ ତାଙ୍କୁ ସମସ୍ତଙ୍କୁ ଉଠେଇ।
ଆପଣ କହିବେ କି ଜମି ମାଫିଆ ପୋଲିସର ଗୋଟେ ନେକ୍ସସ୍ ରହିଛି?
ଆଜ୍ଞା?
ପୋଲିସ ଆଉ ଜମି ମାଫିଆର ଗୋଟେ ନେକ୍ସସ୍ ଚାଲିଛି କି?
ଆଜ୍ଞା, ଚାଲିଛି।
କୁହନ୍ତୁ, କହିବେ।
ମୋ ଦିହରେ ଚଢ଼ିଗଲା, ମୋ ପୁତୁରାକୁ ନେଇଗଲା, ମୋ ଭାଉଜକୁ ପେଲିଦେଲା, ଗୋଡ଼ ହାତ ସବୁ ମୁହଁ ଫଟେଇଦେଲା ଜାଗା ପାଇଁ।
ଲେଡିଜ ମାନଙ୍କୁ ଟାଣି ଦଉଛି। ପୋଲିସର କର୍ତ୍ତବ୍ୟ, ଏଟା ପୋଲିସର କର୍ତ୍ତବ୍ୟ କି ଲେଡିଜ ମାନଙ୍କୁ ଶାଢ଼ୀ ଖୋଲି ଦେଇଛନ୍ତି ପ୍ରୋଟେକ୍ସନ ପାଇଁ?
ମାରିକି
ବଞ୍ଚୁଛନ୍ତି, ନିଜେ ସବୁ ବଞ୍ଚୁଛନ୍ତି କି ନାଇଁ?
ନୋଟିସ୍ କରିଥିଲା କି ପୋଲିସ? ନୋଟିସ୍ କରିଥିଲା କି?
ପୋଲିସ ନୋଟିସ କରିଥିଲା କି?
କରିଥିଲା କି?
ନୋଟିସ୍ କିଛି ନାହିଁ। ରାତି ଅଧରେ ଘରେ
100 ଲାଗିଲେ 100 ଦେଲେନି, 100 ଦେଇ।